ନେପାଳ ପରେ ଅଶାନ୍ତ ଫ୍ରାନ୍ସ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଇସ୍ତଫା ଦାବିରେ ବଡ଼ ବିକ୍ଷୋଭ। ଫ୍ରାନ୍ସ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକେ। ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀଙ୍କ ଭଙ୍ଗାରୁଜା, ପୋଡ଼ାଜଳା ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟାଳୟରେ ନିଆଁ ଲଗାଇଛନ୍ତି ଆନ୍ଦୋଳନକାରୀ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ପୋଲିସ ଜନତା ମୁହାଁମୁହିଁ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗିରଫ ହୋଇଛନ୍ତି। ଫ୍ରାନ୍ସର ବିଭିନ୍ନ ସ୍ଥାନରେ 80,000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ରାମକୃଷ୍ଣ ପ୍ରଧାନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏବେ ଦେଖିବାକୁ ମିଳୁଛି କିଭଳି ଭାବରେ ମାକ୍ରନଙ୍କ ଇସ୍ତଫା ଦାବିରେ ବଡ଼ ବିକ୍ଷୋଭ କରାଯାଉଛି। ନେପାଳ ପରେ ବର୍ତ୍ତମାନ ଫ୍ରାନ୍ସ ଅଶାନ୍ତ ହୋଇପଡ଼ିଛି।
ଦେଖନ୍ତୁ, ଫ୍ରାନ୍ସରେ ଅଲରେଡି ପାଞ୍ଚଟା ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ନିଆଗଲାଣି ଏବଂ ପାର୍ଟିକୁଲାରଲି ମାକ୍ରନଙ୍କର ଯୋଉ ସେକେଣ୍ଡ ଟର୍ମ ଅଛି, ସେଇଠୁ ଆପଣଙ୍କର କଣ୍ଟିନ୍ୟୁଅସଲି ଇସ୍ତଫାର ଗୋଟେ ଧାଡି ଲାଗି ରହିଛି। ୱେରେଜ ଫ୍ରାନ୍ସର ଯୋଉ ଡେବ୍ଟ କ୍ରାଇସିସ୍ ବି 3.5 ଟ୍ରିଲିୟନ କ୍ରସ୍ କଲାଣି। ତ ଫ୍ରାନ୍ସର ଇକୋନୋମିକ ସ୍ଥିତି ବର୍ତ୍ତମାନ ଭଲ ନୁହଁ। ତା ପାଇଁ ଗୋଟେ ପ୍ରକାର ଜନସନ୍ତୋଷ ବି ଲାଗି ରହିଥିଲା ଏବଂ ଯେହେତୁ ମାକ୍ରନ ଦ୍ୱାରା ଇଲେକ୍ଟେଡ ଯେତିକି ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ପଡିଲା, ତେଣୁକରି ନେକ୍ସଟ ଟାର୍ଗେଟ ନ୍ୟାଚୁରାଲି ବର୍ତ୍ତମାନ ଇମାନୁଏଲ ମାକ୍ରନ। ଏବଂ ଯୋଉ ପଲିଟିକାଲ ପାର୍ଟିସ୍ ମାନେ ବି ଫ୍ରାନ୍ସରେ ଅଛନ୍ତି, ତା ଦେହରୁ ଗୋଟିଏ ପଲିଟିକାଲ ପାର୍ଟି ମାକ୍ରନକୁ ଟାର୍ଗେଟ କରୁଛନ୍ତି ଏବଂ ସିଏ ଚାହୁଁଛନ୍ତି ବର୍ତ୍ତମାନ ମାକ୍ରନଙ୍କ ଯିବା ସମୟ ଆସିଗଲାଣି, କେବଳ ପ୍ରଧାନମନ୍ତ୍ରୀ ବଦଳାଇଲେ ହବନି, ବର୍ତ୍ତମାନ ଆମକୁ ରାଷ୍ଟ୍ରପତି ବଦଳାଇବାକୁ ହବ। ଏଇ ସ୍ଲୋଗାନ ଚାଲିଛି ଫ୍ରାନ୍ସରେ। କିନ୍ତୁ ଫ୍ରାନ୍ସର ଇତିହାସ ଏବଂ ତାର ରିସେଣ୍ଟ ଡାଇନାମିକ୍ସ ଦେଖିଲେ ଏହା ଜଣାପଡୁଛି, ପ୍ରୋଟେଷ୍ଟ ଯାହା ବି ସବୁ ହଉଛି ସେଗୁଡାକ ସ୍ପଣ୍ଟାନିୟସ ନୁହଁ, ତାକୁ କିଛି ପଲିଟିକାଲ ପାର୍ଟିର ସପୋର୍ଟ ରହିଛି ଏବଂ ଇଭେଣ୍ଚୁଆଲି ତାକୁ କ୍ରସ୍ କରିଦିଆଯିବ। ଏବଂ ମତେ ଯାହା ଲାଗୁଛି ଯେ ଗୋଟେ ନୂଆ ପଲିଟିକାଲ, ମାନେ ନୂଆ ପ୍ରାଇମ ମିନିଷ୍ଟର ଆସିବେ। ହୁଏତ ସେ ନୂଆ ପ୍ରାଇମ ମିନିଷ୍ଟର ଫାର ରାଇଟ୍ ଗ୍ରୁପର ହେଇପାରନ୍ତି କିମ୍ବା ଲେଫ୍ଟ ୱିଙ୍ଗ ହେଇପାରନ୍ତି, କାରଣ କନଜରଭେଟିଭ ଏବଂ ତାଙ୍କର ନିଜ ଗଭର୍ଣ୍ଣମେଣ୍ଟରୁ, ମାନେ ନିଜ ପାର୍ଟିରୁ ସେ ଲୋକଙ୍କୁ ଅଲରେଡି ପ୍ରଧାନମନ୍ତ୍ରୀ ଇଲେକ୍ଟ କଲେ ଏବଂ ସେମାନେ ଲୋକଙ୍କର ଆସ୍ଥା ଭାଜନ ଭାବରେ ସବୁ ଫେଲ୍ କଲେ। ତେଣୁକରି ନେକ୍ସଟ ମତେ ଲାଗୁଛି ଏଇଥିରେ ଗୋଟେ ଲେଫ୍ଟ ପ୍ରାଇମ ମିନିଷ୍ଟର ହବ। କିନ୍ତୁ ଲେଫ୍ଟ କିମ୍ବା କନଜରଭେଟିଭ, ଲେଫ୍ଟ କିମ୍ବା ଆପଣଙ୍କର ଫାର ରାଇଟ୍ ଯିଏ ବି ପ୍ରାଇମ ମିନିଷ୍ଟର ହୁଅନ୍ତୁ, ସେ ମାକ୍ରନଙ୍କର କ୍ଲୋଜ ହେଇପାରିବେ ନାହିଁ, କାରଣ ମାକ୍ରନଙ୍କ ପାର୍ଟିର ସେମାନେ ନୁହନ୍ତି। ତେଣୁକରି ମାକ୍ରନଙ୍କ ପାଖରେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ବି ହେଲା ଗୋଟେ ନେକ୍ସଟ ପ୍ରାଇମ ମିନିଷ୍ଟର ସେ କାହାକୁ ଚୁଜ୍ କରିବେ। ତ ବର୍ତ୍ତମାନ ଫ୍ରାଙ୍କୋଇସ୍ ବାରକୁ ଗଲା ପରେ ନେକ୍ସଟ ପ୍ରାଇମ ମିନିଷ୍ଟର ଫ୍ରାନ୍ସରେ କିଏ ହବ, ସିଏ ଗୋଟେ ବଡ ଚ୍ୟାଲେଞ୍ଜ। ତାକୁ ନେଇକିରି ଯାହା ସବୁ ହଉଛି, ତ ମାକ୍ରନଙ୍କ ବିରୁଦ୍ଧରେ ତ ହବ, କାରଣ ସେ ଦୁଇ ଦିଟା ଟର୍ମ ପ୍ରେସିଡେଣ୍ଟ ରହିଲେଣି। ତେଣୁକରି କିଛି ପ୍ରକାର ପ୍ରୋଟେଷ୍ଟ ଏସବୁ ଜିନିଷ ହବ। କିନ୍ତୁ ଏଇଟା କିଛି ମତେ ଲାଗୁନି ଯେ ଆପଣ ତାକୁ ନେପାଳ ସହିତ କମ୍ପେୟାର କରିବେ କିମ୍ବା ସେମିତି କିଛି। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟାଲ ଡେଫିସିଟ ରହିଛି, ତେଣୁକରି ଇକୋନୋମିକ କ୍ରାଇସିସ୍ ରହିଛି, ତେଣୁକରି ଗୋଟେ ମାନେ ପ୍ରୋଟେଷ୍ଟ ହଉଛି। ବଟ୍ this ପ୍ରୋଟେଷ୍ଟକୁ ଆରାମସେ ମାନେ ମ୍ୟାନେଜ କରିନେବେ।
ବିଲକୁଲ, ଏବଂ ଏ ପୁରା ପରିସ୍ଥିତି ଉପରେ ବର୍ତ୍ତମାନ ନଜର ରହିବ। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଫ୍ରାନ୍ସ ସରକାରଙ୍କ ଆଗରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।